ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଜଣେ ସାଧୁ ମହାତ୍ମା ଏବଂ ଆଉ ଜଣେ କନ୍ୟାଙ୍କ ଉପରେ କାହାଣୀଟିଏ, ଆସନ୍ତୁ ଜାଣିବା। ଗୋଟିଏ ଧନୀ ପରିବାର ରହିଥିଲା। ସେହି ପରିବାରରେ ପତି, ପତ୍ନୀ, ପୁତ୍ର ଏବଂ ଜଣେ କନ୍ୟା ରହୁଥିଲେ। ସେଇ କୁଆଁରୀ ଜଣେ ଯୁବକକୁ ବହୁତ ମାତ୍ରାରେ ଭଲ ପାଉଥିଲେ। ଯୁବକଟି ଗରିବ ଥିଲେ। ପିତାମାତା ଅନେକ ଥର ବୁଝେଇଲେ, ଝିଅରେ, ଏସବୁ କାର୍ଯ୍ୟରେ ଲିପ୍ତ ରୁହନା, ପ୍ରେମ ଭଲ ପାଇବା ଏସବୁ ଠିକ୍ ନୁହଁ। ଆମେ ଯେଉଁ ସ୍ଥାନରେ ବାଛିବୁ, ଯେଉଁ ଯୁବକକୁ ବାଛିବୁ, ସେଇ ଯୁବକକୁ ପତି ରୂପରେ ତୁମେ ନିଶ୍ଚିତ ଭାବରେ ଗ୍ରହଣ କର। ଏଇସବୁ କଥା ପିତାମାତା କହିଲେ। ଯେତେ ବୁଝେଇଲେ ସେଇ ଝିଅଟି, ସେଇ କନ୍ୟାଟି ବୁଝିନଥିଲେ। ଜିଦ୍ଦି କରିଥିଲେ, ମୁଁ ସେଇ ଯୁବକକୁ ବିବାହ କରିବି, ନଚେତ୍ ଆତ୍ମହତ୍ୟା କରିବି, ନଚେତ୍ ଏଇ ଘରକୁ ସବୁଦିନ ପାଇଁ ତ୍ୟାଗ କରିବି। ପିତାମାତା ଅତି ମାତ୍ରାରେ ବୁଝେଇଲେ, ବହୁତ ବୁଝେଇଲେ। ଯେତେବେଳେ ତାଙ୍କର କନ୍ୟା ପିତାମାତାଙ୍କର କଥା ଶୁଣିବା ଅବସ୍ଥାରେ ନଥିଲେ, ଭୟଙ୍କର ଭାବରେ ତାଙ୍କର ବାପା କ୍ରୋଧାନ୍ୱିତ ହେଲେ ଏବଂ ଶକ୍ତ ଠେଙ୍ଗା ମାଧ୍ୟମରେ ବାଡ଼େଇ ବାଡ଼େଇ ହତ୍ୟା କରିଥିଲେ ଏବଂ ଝିଅର ଶବକୁ ନିଜର ବାଡ଼ିରେ ଗର୍ତ୍ତ କରି ପୋତିଦେଲେ। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହେଲା। ମନେ ମନେ ଚିନ୍ତନ କଲେ ପତି ପତ୍ନୀ, ଆରେ ଆମେ ତ ବହୁତ ପାପ କରିଛେ ନା, ନିଶ୍ଚିତ ଭାବରେ ସାଧୁ ମହାତ୍ମାକୁ ଡାକିବା, କିଛି ପ୍ରବଚନ ଶୁଣିବା, ଗୀତା ଭାଗବତ ଉପରେ ଶ୍ରବଣ କରିବା, ଏସବୁ କଲେ ଆମ୍ଭମାନଙ୍କର ପାପ ମୋଚନ ଘଟିବ। ଏଇସବୁ ଚିନ୍ତନ କରି ଜଣେ ସାଧୁ ମହାତ୍ମାଙ୍କୁ ନିମନ୍ତ୍ରଣ କଲେ। ମହାତ୍ମା ମଧ୍ୟ ଆସିଲେ। ସୁନ୍ଦର ଭାବରେ ଅନେକ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଲା। ସାଧୁ ମହାତ୍ମା ସେଇ ଧନୀ ଘରେ ରହି ସୁନ୍ଦର ଭାବରେ ଭକ୍ଷଣ କରିଥିଲେ। ରାତ୍ରି ହୋଇଗଲା। ସନ୍ଧ୍ୟା ସମୟରେ ଗୀତା ଭାଗବତ ପଠନ କାର୍ଯ୍ୟ ଆରମ୍ଭ ହୋଇଗଲା। ଯେତେବେଳେ ରାତ୍ରି ହୋଇଗଲା, ପତି ପତ୍ନୀ ଅନୁରୋଧ କଲେ, ହେ ମହାତ୍ମା, ଆଜି ଆମ୍ଭ ଗୃହେ ରାତ୍ରିରେ ରୁହନ୍ତୁ। ମହାତ୍ମା ରହିଲେ। ସେଇ ମଧ୍ୟରାତ୍ରି ସମୟରେ ମହାତ୍ମା ଦେଖିବାକୁ ପାଇଲେ, ଶୁଣିବାକୁ ପାଇଲେ ଜଣେ କୁଆଁରୀ ଝିଅର କାନ୍ଦିବାର ସ୍ୱର। ସେଇ ମହାତ୍ମା ଜାଗ୍ରତ ହେଲେ, ଚାରିଆଡ଼େ ଖୋଜିବାକୁ ଆରମ୍ଭ କଲେ। ଗୋଟିଏ ଛାଇ ଆସିଲା। ମହାତ୍ମା ଦେଖୁଛନ୍ତି ଏବଂ ସେଇ ଛାଇ କାନ୍ଦି କାନ୍ଦି କହିବାକୁ ଆରମ୍ଭ କଲେ, ହେ ମହାତ୍ମା, ମୋର ପିତାମାତା ମୋ ପ୍ରତି ଅନ୍ୟାୟ କରିଛନ୍ତି। ମୁଁ ଜଣେ ଯୁବକକୁ ଭଲ ପାଉଥିଲି, ମୋତେ ନିର୍ମମ ଭାବରେ ହତ୍ୟା କରିଛନ୍ତି। ଏହି କଥାଟି ଯେତେବେଳେ ମହାତ୍ମା ଶୁଣିଲେ, ରାତ୍ରି ପାଇଲା ଏବଂ ମହାତ୍ମା କ'ଣ କରିବେ? ନିଶ୍ଚିତ ଭାବରେ ଝିଅର ପିତାମାତାଙ୍କୁ କହିଲେ। ମହାତ୍ମା କହିଲେ, ଆପଣ ସତ କୁହନ୍ତୁ, ମୁଁ ଯାହା ଶୁଣିଲି କିମ୍ବା ସ୍ୱପ୍ନରେ ଦେଖିଲି ଏହା ସତ କିମ୍ବା ମିଥ୍ୟା? ମୁଁ କାହାକୁ କିଛି କହିବି ନାହିଁ, କୁହନ୍ତୁ, କୁହନ୍ତୁ। ଯେତେବେଳେ ମହାତ୍ମା ବାଧ୍ୟ କଲେ, ପିତାମାତା କ'ଣ କରିବେ? ମାନିଗଲେ, ହଁ ଆଜ୍ଞା, ଆମେ ଗୋଟିଏ ମହାପାପ କରିଛୁ, ସେଇ ପାପରୁ ମୁକ୍ତି ପାଇବା ପାଇଁ ଏଇସବୁ କାର୍ଯ୍ୟ କଲୁ। ମହାତ୍ମା ଶୁଣିଲେ ଏବଂ ନିଜର ଆଶ୍ରମ ଆଡ଼କୁ ପ୍ରତ୍ୟାଗମନ କଲେ। ଏହି କାହାଣୀ ମାଧ୍ୟମରୁ ଆମ୍ଭେମାନେ କ'ଣ ଶିକ୍ଷା ଲାଭ କଲୁ? ଯେହେତୁ ଏହି ମହାତ୍ମା ସ୍ୱଚ୍ଛ ନିର୍ମଳ ହୃଦୟକୁ ଧାରଣ କରିଥାନ୍ତି, ପରମ ବିଷ୍ଣୁ ଭକ୍ତ, ଯାହାଫଳରେ ମହାତ୍ମା ଦର୍ଶନ କରିଥିଲେ। ଯଦି ହୋଲି ଖେଳ ଆସିଲା, ଆମ୍ଭମାନଙ୍କର ପୋଷାକ ଯଦି ରଙ୍ଗୀନ ହୋଇଥାଏ, ରଙ୍ଗରେ ପଡ଼ି ନାଲ କଳା ହୋଇଥାଏ, ଆଉ ଯଦି ରଙ୍ଗ ପଡ଼ିବ କିଛି ପରିବର୍ତ୍ତନ ହୁଏ କି? ହୁଏ ନା। ଭୟ ରହେ କି? ରହେ ନା। ଠିକ୍ ସେଇଭଳି ଯେହେତୁ ଏ ସାଧୁ ମହାତ୍ମା ସତ୍ୱଗୁଣକୁ ଧାରଣ କରିଛନ୍ତି, ସାମାନ୍ୟ ପାପ କୁସଙ୍ଗ ହେତୁ ଯେଉଁ ଫଳ ମିଳେ, ଯେଉଁ କୁଫଳ ମିଳେ, ସାଧୁ ମହାତ୍ମା ଦେଖିଲେ, ଦେଖିପାରିଲେ ନା। ଯଦି ଆମେ ତମ ଗୁଣକୁ ଧାରଣ କରିବା, କୁକର୍ମରେ ଲିପ୍ତ ରହିବା, ଏସବୁ ଦୃଶ୍ୟ ଦେଖିପାରିବା କି? ସ୍ୱପ୍ନରେ ଦେଖିପାରିବା କି? ଶୁଣିପାରିବା କି? କଦାପି ନୁହଁ। ତେଣୁ ଦୁରାଚାରୀଙ୍କର ଖାଦ୍ୟ କଦାପି ଭକ୍ଷଣ କରିବା ଉଚିତ ନୁହଁ। ମହାଭାରତରେ ଉଦାହରଣ ନେଇପାରିବା, ଦୁରାଚାରୀ ଦୁର୍ଯ୍ୟୋଧନଙ୍କର ଖାଦ୍ୟ ଭକ୍ଷଣ କରିଥିବା ହେତୁ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଗତି କ'ଣ ହୋଇଥିଲା ଆପଣମାନେ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭୋଜନ ପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁମାନେ ଦୁଷ୍ଟ ଖଳ କୁଗୁଣକୁ ଧାରଣ କରିଛନ୍ତି, ସେମାନଙ୍କ ଗୃହରେ କଦାପି ଭୋଜନ ଗ୍ରହଣ କରନ୍ତୁ ନାହିଁ। ଜୟ ଜଗନ୍ନାଥ।